ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସେନାର ସ୍ୱଦେଶୀ ମିସାଇଲକୁ ଯେତେବେଳେ ଫାଇଟର ଜେଟ୍ରୁ ପରୀକ୍ଷଣ କରାଯାଏ, ସେତେବେଳେ ସର୍ବପ୍ରଥମେ ଆସିଥାଏ ସୁଖୋଇ 30 MKI fighter jet. ଏହି ଫାଇଟର ଜେଟ୍ରୁ ଭାରତୀୟ ବାୟୁସେନା ଏବଂ HAL ଅନେକ ଦିନରୁ ସ୍ୱଦେଶୀ ମିସାଇଲର ପରୀକ୍ଷଣ କରି ଆସୁଛନ୍ତି। ଅସ୍ତ୍ର ମାର୍କ 1, ଅସ୍ତ୍ର Mark 2, next generation anti radiation missile system, Rudram 2, Rudram 3, Gaurav, Gautam ଏବଂ ସୁଦର୍ଶନ ଭଳି ବୋମାକୁ ସୁଖୋଇ 30 MKI ରୁ ପରୀକ୍ଷଣ କରାଯାଇଛି। ଏହାଛଡ଼ା ଇଲେକ୍ଟ୍ରୋନିକ ୱାରଫେୟାର ପୋଡକୁ ମଧ୍ୟ ସୁଖୋଇ 30 MKI ରୁ ପରୀକ୍ଷଣ କରାଯାଇଛି। ମୁଖ୍ୟତଃ ଭାରତୀୟ ବାୟୁସେନାର ଫାଇଟର ଜେଟ୍ ପାଇଁ ଯାହା ବି ସିଷ୍ଟମ ତିଆରି କରାଯାଏ, ଏହାକୁ ଅଲଗା ଅଲଗା କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ କେବଳ ଉତ୍ତମକୁ ଛାଡ଼ିଦେଲେ ଏଥିରୁ ଅଧିକାଂଶ ସିଷ୍ଟମକୁ ସୁଖୋଇ 30 MKI ରୁ ହିଁ ପରୀକ୍ଷଣ କରାଯାଇଛି ଏବଂ ପରୀକ୍ଷଣ ପାଇଁ ଏହି ଫାଇଟର ଜେଟ୍କୁ ସର୍ବଦା ମୋଡିଫାଏ କରାଯାଇଥାଏ। ବେସିକାଲି ଭାରତୀୟ ବାୟୁସେନା ତରଫରୁ ଦୁଇଟି ସୁଖୋଇ 30 MKI କୁ ଏହି ରୋଲ ପାଇଁ HAL ସହିତ ସେୟାର କରାଯାଏ। ପ୍ରତ୍ୟେକ ପରୀକ୍ଷଣ ପୂର୍ବରୁ HAL ସହିତ ଏକ ଟାସ୍କ ସାଇନ୍ କରାଯାଏ। ଏହାପରେ ଫାଇଟର ଜେଟ୍କୁ ମୋଡିଫାଏ କରାଯାଏ ଏବଂ ମୋଡିଫିକେସନ ପରେ ପରୀକ୍ଷଣ କରାଯାଏ। ସାଧାରଣତଃ ଏହି ମୋଡିଫିକେସନ ସଫ୍ଟୱେୟାର ଲେଭେଲରେ ହୋଇଥାଏ, କିନ୍ତୁ କେବେ କେବେ ଏହି ମୋଡିଫିକେସନ ହାର୍ଡୱେୟାର ଲେଭେଲରେ ମଧ୍ୟ ହୋଇଥାଏ। ଏହାଛଡ଼ା ପ୍ରତ୍ୟେକ ମୋଡିଫିକେସନ ପରେ ଡିମୋଡିଫିକେସନ ମଧ୍ୟ କରାଯାଏ। ଅର୍ଥାତ୍ ପରୀକ୍ଷଣ ପାଇଁ ଫାଇଟର ଜେଟ୍ରେ ଯେଉଁ ପରିବର୍ତ୍ତନ କରାଯାଇଥିଲା, ଏହାକୁ ପରୀକ୍ଷଣ ସରିବା ପରେ ପୁଣି ଥରେ ରିସେଟ୍ କରାଯାଇ ବାୟୁସେନାର ସ୍କ୍ୱାଡ୍ରନ ରୋଲ ପାଇଁ ପଠାଯାଏ। ଏହି ପ୍ରୋସେସ ଭାରି ଲମ୍ବା ହୋଇଥାଏ, କାରଣ ଅନେକ ପେପର ୱାର୍କ କରିବାକୁ ପଡ଼ିଥାଏ। DRDO ର ହେଡକ୍ୱାର୍ଟର ଠାରୁ ଆରମ୍ଭ କରି ଇଣ୍ଡିଆନ ଏୟାରଫୋର୍ସର ଜଏଣ୍ଟ ହେଡକ୍ୱାର୍ଟର ଏବଂ ମିନିଷ୍ଟ୍ରି ଅଫ ଡିଫେନ୍ସ ମଧ୍ୟରେ ଫାଇଲ୍ସ ଚକ୍କର କାଟିଥାଏ। ଫାଇଟର ଜେଟ୍କୁ ବାରମ୍ବାର ମୋଡିଫିକେସନ ଏବଂ ଡିମୋଡିଫିକେସନ କରିବାରେ ଅନେକ ଅର୍ଥ ବ୍ୟୟ ହୋଇଥାଏ। ତେଣୁ ଏହାକୁ ରୋକିବା ପାଇଁ ସରକାରଙ୍କ ତରଫରୁ HAL କୁ ଗୋଟିଏ ୟୁନିଟ୍ ସୁଖୋଇ 30 MKI fighter jet ଦିଆଯିବ। ଏହା ଟେଷ୍ଟ ବେଡ୍ ରୂପେ HAL ନିକଟରେ ରହିବ। ଅର୍ଥାତ୍ ଆଗାମୀ ଦିନରେ ଖୁବ୍ ଶୀଘ୍ର ୱିପନ ସିଷ୍ଟମ ଏବଂ ସେନ୍ସରର ପରୀକ୍ଷଣ କରାଯାଇପାରିବ। ଏହା ସହିତ ଖର୍ଚ୍ଚ ମଧ୍ୟ କମ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ ମୁଁ ଏକ ଭିଡିଓ ତିଆରି କରି ଅପଡେଟ୍ ଦେଇଥିଲି, ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ 12ଟି ସୁଖୋଇ 30 MKI କୁ କିଣିବା ପାଇଁ ଏପ୍ରୁଭାଲ ମିଳିଯାଇଛି। ଏହି ଭିଡିଓର ଲିଙ୍କ ଡିସ୍କ୍ରିପସନରେ ଏବଂ ପିନ୍ କମେଣ୍ଟରେ ମିଳିଯିବ, ଆପଣ ଯାଇ ଦେଖିପାରିବେ। ଏହି 12ଟି ସୁଖୋଇ 30 MKI ରୁ 11ଟି ଫାଇଟର ଜେଟ୍ ଭାରତୀୟ ବାୟୁସେନାକୁ ମିଳିବ ଏବଂ 12 ନମ୍ବର ଫାଇଟର ଜେଟ୍ HAL ନିକଟରେ ରହିବ। ଆଗାମୀ ଦିନରେ ସମସ୍ତ ୱିପନ ସିଷ୍ଟମ, ସେନ୍ସର ଏବଂ ଇଲେକ୍ଟ୍ରୋନିକ୍ସର ଏହି ଫାଇଟର ଜେଟ୍ରୁ ପରୀକ୍ଷଣ କରାଯିବ। ଦେଖନ୍ତୁ, ଆଗାମୀ ଦିନରେ ଅନେକ ସ୍ୱଦେଶୀ ୱିପନ ସିଷ୍ଟମର ପରୀକ୍ଷଣ କରାଯିବ, ଯେମିତିକି ଅସ୍ତ୍ର Mark 3, next generation bombs, air launch cruise missile, combat air teaming system ଏବଂ ହାଇପରସୋନିକ ମିସାଇଲ ଆଦି। ଏହାକୁ ଧ୍ୟାନରେ ରଖି ଭାରତ ନିକଟରେ ଟେଷ୍ଟ ବେଡ୍ ପାଇଁ ଏକ ଡେଡିକେଟେଡ ଫାଇଟର ଜେଟ୍ର ନିହାତି ଆବଶ୍ୟକ। ଫଳରେ ଟଙ୍କା ଏବଂ ସମୟର ଅପବ୍ୟୟ ହେବ ନାହିଁ। HAL ଦ୍ୱାରା ଏଭଳି ସେପାରେଟ ଫାଇଟର ଜେଟ୍ ପାଇଁ ଗତ 3 ବର୍ଷରୁ ଡିମାଣ୍ଡ କରାଯାଉଥିଲା। ବର୍ତ୍ତମାନ ଏହି ଫାଇଟର ଜେଟ୍ର ଡିଫେନ୍ସ ଅଫ ମିନିଷ୍ଟ୍ରି ଦ୍ୱାରା ଏପ୍ରୁଭାଲ ମିଳିଛି। ଏହାପରେ CCS ଅର୍ଥାତ୍ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ମଞ୍ଜୁରୀ ପରେ ବାୟୁସେନାକୁ ଏବଂ HAL କୁ 12ଟି ସୁଖୋଇ 30 MKI fighter jet ଏକ ବର୍ଷ ଭିତରେ ମିଳିବ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଜୟ ହିନ୍ଦ, thanks for watching.